ଜୟ ଜଗନ୍ନାଥ। ଆସ, ଆଜି ଆମେ ଗ୍ରୁପ୍ ଡି ରେଲୱେ SSC ଆଦି ଏକ୍ଜାମରେ ଆସୁଥିବା ପ୍ରୋବ୍ଲେମ୍ସ ଅନ୍ ନମ୍ବରକୁ ଓଡ଼ିଆରେ ଅଧ୍ୟୟନ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଲେଖିଛି ନା, ଦୁଇଟି ସଂଖ୍ୟାର ଯୋଗଫଳ 80। ଯଦି ଗୋଟିଏ ସଂଖ୍ୟାର 3 ଗୁଣ ଅନ୍ୟ ସଂଖ୍ୟାର 5 ଗୁଣ ସହ ସମାନ ହୁଏ, ତେବେ ସଂଖ୍ୟାଟି କେତେ? ଦେଖ ନା, the sum of two numbers is 80. If 3 times of one number is equal to 5 times of the other number, find the number. ତେବେ ସଂଖ୍ୟାଟି କେତେ? ତାହେଲେ କେମିତି କରିବା ଦେଖ ନା, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି କ'ଣ 80। ଯା ମନେକର ଗୋଟିଏ ସଂଖ୍ୟା x, ତାହେଲେ ଯଦି ଗୋଟିଏ ସଂଖ୍ୟା ହେଲା x, ତ ଅନ୍ୟ ସଂଖ୍ୟାଟି କେତେ ହେବ? 80 ମାଇନସ୍ x ହେବ, କାରଣ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 80। ଦେଖ, ତାହେଲେ କହିଛି ଗୋଟିଏ ସଂଖ୍ୟାର 3 ଗୁଣ, ତାହେଲେ x ର 3 ଗୁଣ, x ର 3 ଗୁଣ ଏହାର କେତେ ଗୁଣ ସହିତ ସମାନ? 5 ଗୁଣ ସହିତ ସମାନ। ତାହେଲେ x ର 3 ଗୁଣ କେତେ? 3x equal to ଏହାର 5 ଗୁଣ ମାନେ କ'ଣ ନା 5 ଇଣ୍ଟୁ, ତାହେଲେ 3x equal to 5 ଅଷ୍ଟା 40, 5 0 0, 400 ମାଇନସ୍ 5x। ଦେଖ, ଏ ମାଇନସ୍ 5x ଟା ଏପଟେ ରହିଲେ କ'ଣ ହବ? ପ୍ଲସ୍ ହବ। ତାହେଲେ 3x plus 5x equal to 400। ଦେଖ ନା, 3x plus 5x equal to କେତେ ନା 8x equal to 400। ତାହେଲେ x equal to କେତେ ନା x ସହିତ 8 କ'ଣ ହେଇଛି? ଗୁଣା ହେଇଯାଇଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ହରା ହବ। ତାହେଲେ 400 ହରଣ 8 କେତେ ହେବ ନା 8 କେ 8, 8 ପଞ୍ଚା 40, 8 0 0। ତାହେଲେ x equal to କେତେ ହେବ? 50 ହେବ। ଦେଖ, ତାହେଲେ ସେ କହିଛି x equal to ହେଲା କ'ଣ ନା 50। ତାହେଲେ ଗୋଟିଏ ସଂଖ୍ୟା ବାହାରିଲା 50, ତେବେ ଅନ୍ୟ ସଂଖ୍ୟାଟି କେତେ ନା 80 ମାଇନସ୍ x। ତାହେଲେ 80 ମାଇନସ୍ x ମାନେ କେତେ? 50। ତାହେଲେ ଇକ୍ୱାଲ କେତେ? 30। ଦେଖ, ତାହେଲେ ସଂଖ୍ୟା ଦୁଇଟି କିଏ ନା ଗୋଟିଏ ସଂଖ୍ୟା 50, ଅନ୍ୟ ସଂଖ୍ୟାଟି କେତେ? 30। ଏ ଦେଖ, କ୍ୱେଶ୍ଚିନ୍ ନମ୍ବର 2, 3/8 ଓ 2/7 ର ବିୟୋଗଫଳ 50 ହେଲେ ସଂଖ୍ୟାଟି କେତେ? If the difference between 3/8 and 2/7 equal to 50, then the number would be dash. ତାହେଲେ 3/8 ମାଇନସ୍ 2/7 ଇକ୍ୱାଲ ଟୁ କେତେ? 50। ଦେଖ ନା, 7 8ର ଲସାଗୁ ନେଇଯିବା। 7 8ର ଲସାଗୁ କେତେ? 56। ହର ହରିକି ଲବରେ ଗୁଣିଆ ନା, 8କୁ 56 ହେଲେ 7, 7 ତିରିକି 21, ମାଇନସ୍ 7କୁ 56 ହେଲେ 8, 8 ଦୁଗୁଣେ 16, ଇକ୍ୱାଲ କେତେ? 50। 21ରୁ 16 ଗଲେ କେତେ? 5। ଇକ୍ୱାଲ ଏ 56 ହରା ହେଇଛି, ହେଲେ କ'ଣ ହବ? ଗୁଣା ହବ। ତାହେଲେ 50 ଇଣ୍ଟୁ 50 ଗୁଣନ 56। ଦେଖ, ମନେକର 5 ଇକ୍ୱାଲ ଏତିକି ମାନେ କ'ଣ? ମନେକର 5 ଗୁଣ। ଦେଖ, ଦୁଇଟା ଗୁଣ ଦେଲେ କେତେ ହବ ନା ଡାହାଣ ପଟେ ଶୂନ, ଶୂନଟା କାଟିଦିଅ। ଆଗେ 56କୁ 5 ଗୁଣି ଦିଅ, 530, ଶୂନ ରଖି ନେଲା 3, 5 ପଞ୍ଚା 25, 3 28। ଗୋଟେ ଶୂନ ଉଠେଇଥିଲେ, ଏଠି ଗୋଟେ ଶୂନ ଦେଇଦେବ। ତାହେଲେ 50କୁ 56 ଗୁଣିଲେ କେତେ ହବ? 2800। ତାହେଲେ 5 ଗୁଣକୁ ଯଦି 2800, ତେବେ 1 ଗୁଣକୁ କେତେ? 1 ଗୁଣ, 1 ଗୁଣ ମାନେ କ'ଣ? ସଂଖ୍ୟା। ତାହେଲେ ଦେଖ ନା, 2800 ହରଣ 5 କାଟିଦିଅ, 5 କେ 5, ଏକୁ 5 କାଟିଲେ କେତେ? 5 ପଞ୍ଚା 25, ଏଠୁ 3 ଗଲା 30, 530, 5 0 0। ତେବେ ସଂଖ୍ୟାଟି କେତେ ହେବ ନା 560 ହେବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଲା ନା, ଦୁଇଟି ସଂଖ୍ୟାର ଗୁଣଫଳ 5, ଗୋଟିଏ ସଂଖ୍ୟା 2/3 ହେଲେ ଦୁଇଟି ସଂଖ୍ୟାର ଗୁଣଫଳ କେତେ ହେବ? ଦେଖ ତାହେଲେ କହିଛି ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 5। ତାହେଲେ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ସଂଖ୍ୟା ଦୁଇଟି ନେବାକୁ ପଡ଼ିବ। ନା ମନେକର ନେବା, ମନେକର ସଂଖ୍ୟା ଦୁଇଟି ହେଲା କ'ଣ? ସଂଖ୍ୟା ଦୁଇଟି ହେଲା ଏ ବି, ଅର୍ଥାତ୍ ଗୋଟିଏ ସଂଖ୍ୟା ଏ, ଗୋଟିଏ ସଂଖ୍ୟା ବି। ତାହେଲେ ଦୁଇଟି ସଂଖ୍ୟାର ଗୁଣଫଳ ଦେଲା 5, ତାମାନେ ଏ ଗୁଣନ ବି ଇକ୍ୱାଲ ଟୁ କେତେ? 5। ଗୋଟିଏ ସଂଖ୍ୟା ଦେଇଛି 2/3। ମନେକର ମୁଁ ଏ ଇକ୍ୱାଲ ଟୁ 2/3 ନେଇଗଲି, ତାହେଲେ ବିଟା ବାହାର କରିବା। ଦେଖ, ଏଠି କ'ଣ କରିବା ନା ଏ ଗୁଣନ ବି ଯଦି 5 ଦେଲା, ଏ ଜାଗାରେ କ'ଣ କରିବା ନା ଏ ର ମୂଲ୍ୟ ପ୍ରୟୋଗ କରିବା ନା 2/3 into b equal to 5। ଦେଖ ନା ଏଇଟା ଗୁଣା ହେଇଯାଇଛି, ଏପଟେ କ'ଣ ହବ? ହରା ହବ। ଅର୍ଥାତ୍ 2/3 into b equal to 5। ଏଇଟା କ'ଣ କରିବା ନା ଏଠି ଯେହେତୁ ହର ଅଛି, ଏପଟେ ନେଇ ଓଲଟେଇକି ଗୁଣିବା। ତାହେଲେ b equal to 5 into 2/3ଟା କ'ଣ ହେଇଯିବ ନା 3/2 ହେଇଯିବ। ତାହେଲେ ବି ଇକ୍ୱାଲ ଟୁ କେତେ ହେବ ନା ତ କିଛି ନାହିଁ, କେତେ ଏକ ଅଛି, ଲବକୁ ଲବରେ ହରକୁ ହରରେ ଗୁଣିବା, 5 ତିରିକି 15 ବାଇ 2 କେ 2। ବର୍ତ୍ତମାନ ଏ ହେଲା 2/3, ବି ହେଲା 15/2। ସେ କହିଛି ସଂଖ୍ୟା ଦୁଇଟିର ଯୋଗଫଳ, ଯୋଗଫଳ ମାନେ a plus b equal to କେତେ? ତାହେଲେ ଏ କେତେ ନା 2/3, ବି କେତେ ପ୍ଲସ୍ 15/2। ଦେଖ, 2 3 3 ଆଉ 2 କି କ'ଣ କରିବା ନା ଲସାଗୁ ନିଆ, 3 ଦୁଗୁଣେ 6, ହରରେ ହରିକି ଲବରେ ଗୁଣିଆ, 6କୁ 3 ହେଲେ 2, 2 ଦୁଗୁଣେ 4, ମିଶାଣ 6କୁ 2 ହେଲେ 3, 15 ତିରିକି 45 ଇକ୍ୱାଲ କେତେ ହେବ ନା 45 4 କେତେ? 49/6। ଯଦି ଆମେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା କେତେ ହେବ ନା 6 ଅଷ୍ଟା 48, 8.1/6। ତେବେ ଏଇଭଳି ଯେତେ ସବୁ ପ୍ରଶ୍ନ ଆସିବ, ଆମେ ଏଇପରି ଉପାୟରେ ସର୍ଟକଟରେ ସମାଧାନ କରିପାରିବା। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 4। ଦେଖ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଲା? କହିଲା ଦୁଇଟି ସଂଖ୍ୟାର ଯୋଗଫଳ 32 ଓ ବିୟୋଗଫଳ 18 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଦେଖ, ଏହାକୁ ସର୍ଟକଟରେ କେମିତି କରିବା ନା ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 32। ପ୍ରଥମ ସଂଖ୍ୟା କେମିତି ବାହାର କରିବା? ସର୍ଟକଟ, ଏଠି ଆଉ ମନେକର ନେବାନି, ସର୍ଟକଟରେ କେମିତି କରିବା ଦେଖ। ନା ପ୍ରଥମ ସଂଖ୍ୟା କେମିତି ବାହାରିବ ନା ଯୋଗଫଳ 32 ମିଶାଣ ବିୟୋଗଫଳ କେତେ? 18 ହରଣ 2। ଦେଖ, 32 18 କେତେ? 50 ହରଣ 2 ଇକ୍ୱାଲ ଟୁ 25। ସେଭଳି ଦ୍ୱିତୀୟ ସଂଖ୍ୟା କେମିତି ବାହାରିବ ଦେଖ ସର୍ଟକଟରେ ନା ଯୋଗଫଳ କେତେ? 32 ଫେଡ଼ାଣ ବିୟୋଗଫଳ କେତେ? 18 ହରଣ 2। 32 18 ଗଲେ କେତେ? 14/2, କଟାକଟି କରିଦେଲେ 7। ତାହେଲେ ଦେଖ, ପ୍ରଥମ ସଂଖ୍ୟାଟି ହେଲା କ'ଣ? 25, ଦ୍ୱିତୀୟ ସଂଖ୍ୟାଟି ହେଲା 7। ତେବେ ସଂଖ୍ୟା ଦୁଇଟି ବାହାରିଲା କ'ଣ? 7 ଆଉ 25। ମନେ ରଖ, ଏଇଭଳି ଯେତେ ପ୍ରଶ୍ନ ଆସିବ ଆମେ କ'ଣ କରିବା ନା ଯୋଗଫଳ ସହିତ ବିୟୋଗଫଳ ମିଶେଇକି 2ରେ ହରିବା ଏବଂ ଦ୍ୱିତୀୟ ସଂଖ୍ୟା ବାହାର କରିବା ପାଇଁ ଯୋଗଫଳରୁ ବିୟୋଗଫଳକୁ ବିୟୋଗ କରିବା, ଯାହା ହେଲା 2ରେ ହରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଲା ନା ଦୁଇଟି ସଂଖ୍ୟାର ଯୋଗଫଳ 20 ବିୟୋଗଫଳ 8 ହେଲେ ସେଇ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଦେଖ, 4 ନମ୍ବର ପ୍ରଶ୍ନ ଭଳି ଏଇଟା କରିବା। ସର୍ଟକଟରେ କ'ଣ କରିବା ନା ସଂଖ୍ୟା ଦୁଇଟି ଏ ଓ ବି, କହିଛି ଯୋଗଫଳ 20 ବିୟୋଗଫଳ 8, ଅର୍ଥାତ୍ a plus b equal to 20, ବିୟୋଗଫଳ ମାନେ କ'ଣ? A minus b equal to କେତେ? 8। ସେ କହିଛି ଏଇ ଦୁଇଟି ସଂଖ୍ୟାର ଗୁଣଫଳ, ଅର୍ଥାତ୍ ତାହେଲେ ଏ ପ୍ଲସ୍ ବି ଦେଲା 20, ଏ ମାଇନସ୍ ବି ଦେଲା କେତେ? 8। କହିଛି ସେଇ ସଂଖ୍ୟା ଦୁଇଟିର ଗୁଣଫଳ କେତେ ହେବ? ତାହେଲେ ପ୍ରଥମେ ଆମେ ସଂଖ୍ୟା ଦୁଇଟା କେମିତି ବାହାର କରିବା ନା ପ୍ରଥମ ସଂଖ୍ୟା ନା ଯୋଗଫଳ ପ୍ଲସ୍ ବିୟୋଗଫଳ ହରଣ 2, 20 8 ମିଶିଲେ କେତେ? 28/2 ଇକ୍ୱାଲ ଟୁ 14। ସେଭଳି ଦ୍ୱିତୀୟ ସଂଖ୍ୟା ନା ଯୋଗଫଳ ଫେଡ଼ାଣ ବିୟୋଗଫଳ ହରଣ 2 ଇକ୍ୱାଲ ଟୁ, ଦେଖ, 20ରୁ 2 8 ଗଲେ 12/2 ଇକ୍ୱାଲ ଟୁ କେତେ? 6। ସେ କହିଛି ସେଇ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଗୁଣଫଳ ସଂଖ୍ୟା ଦୁଇଟି କିଏ ବାହାରିଲା ନା 6 ଆଉ 14, ଗୁଣି ଦିଅ, 14 ଶହ କେତେ?
84। ତେବେ ଆଜିର ଏଇ ପ୍ରୋବ୍ଲେମ୍ସ ଅନ୍ ନମ୍ବର ଟ୍ରିକ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିନିଅନ୍ତୁ।